କୋଣାର୍କ ନିକଟରୁ ଯୁବକଙ୍କୁ ଅପହରଣ। ବନାଖଣ୍ଡି ଛକ ନିକଟରେ ଥିବା ପେଟ୍ରୋଲ ପମ୍ପ ନିକଟରୁ ଜୟ ଚକ୍ରବର୍ତୀ ନାମକ ଯୁବକଙ୍କୁ ଦୁର୍ବୃତ୍ତମାନେ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ଵରରୁ ଜୟ ଚକ୍ରବର୍ତୀ ନିଜ ସାଙ୍ଗମାନଙ୍କ ସହ ଏକ କାର୍ରେ କୋଣାର୍କ ବୁଲିବା ପାଇଁ ଆସିଥିଲେ। ସନ୍ଧ୍ୟାରେ ଭୁବନେଶ୍ଵର ଫେରିବା ବେଳେ ଅନ୍ୟ ଏକ କାର୍ରେ ଦୁଇଜଣ ଯୁବକ ଆସି ଜୟଙ୍କର କାରକୁ ଅଟକାଇଥିଲେ। ଏହାପରେ ଜୟଙ୍କୁ ଉଠାଇ ନେଇଥିଲେ। ଏନେଇ ତାଙ୍କ ସାଙ୍ଗମାନେ କୋଣାର୍କ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କୋଣାର୍କ ପୋଲିସ ପୁରୀ ଅତିରିକ୍ତ ଏସ୍ ସଚିନ ପଟେଲଙ୍କ ତତ୍ତ୍ୱାବଧାନରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସମସ୍ତ ସିସିଟିଭି ଯାଞ୍ଚ କରୁଛନ୍ତି। ଟଙ୍କା କାରବାରକୁ ନେଇ ଅପହରଣ ହୋଇଥିବା ପୋଲିସ ଅନୁମାନ କରୁଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, ଭୁବନେଶ୍ଵରରୁ କାର୍ ଯୋଗେ କୋଣାର୍କ ଅଭିମୁଖେ ଯାଉଛନ୍ତି, କୋଣାର୍କ ବୁଲୁଛନ୍ତି, କିନ୍ତୁ ଯେତେବେଳେ ଫେରୁଛନ୍ତି ସେତେବେଳେ ତାଙ୍କୁ ଅପହରଣ କରାଯାଉଛି ଏବଂ ଯେଉଁ ଅପହୃତମାନେ ରହିଛନ୍ତି ବା ଅପହରଣକାରୀ ରହିଛନ୍ତି ସେମାନେ କେଉଁଥିରେ ଯାଇଥିଲେ, କେଉଁଭଳି ଭାବରେ ତାଙ୍କୁ ଅପହରଣ କଲେ, କ'ଣ ଏ ବାବଦରେ ପୋଲିସର ପ୍ରାଥମିକ ତଦନ୍ତରୁ ଜାଣିବାକୁ ମିଳୁଛି?
ଦେଖନ୍ତୁ ନଳିନୀ, ଯେ କି ଗୋଟେ ଅଭାବନୀୟ ଘଟଣା ଘଟିଛି। ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ କୋଣାର୍କ ବୁଲିବାକୁ ଆସିଥିଲେ ଜୟ ଚକ୍ରବର୍ତୀ ତାଙ୍କର କିଛି ସାଙ୍ଗ ଏବଂ କୋଣାର୍କ ବୁଲି ସେ ଫେରୁଥିବା ସମୟରେ ବନାଖଣ୍ଡି ପେଟ୍ରୋଲ ପମ୍ପ ଠାରେ ପେଟ୍ରୋଲ ପକାଇବା ପାଇଁ କିଛି ସମୟ ବ୍ରେକ୍ କରିଥିଲେ, ଅଟକିଥିଲେ, ସ୍ଲୋ କରିଥିଲେ ଗାଡ଼ିକି। ସେଇ ସମୟରେ ଅପରପକ୍ଷ ମାନେ ଭୁବନେଶ୍ୱରଠୁ କୋଣାର୍କ ଯାଉଥିବା ମାନେ ଯୋଉ ବାଟରେ ଏକ କାର୍ ବର୍ତ୍ତମାନ ତାଙ୍କୁ ଅଟକାଇଥିଲା ଏବଂ ସାଙ୍ଗେ ସାଙ୍ଗେ କାର୍ ଖୋଲି ଜୟ ଚକ୍ରବର୍ତୀକୁ ଭିଡ଼ି ନେଇଥିଲେ ଅନ୍ୟ ଏକ କାରକୁ ଏବଂ ତାକୁ ଅପହରଣ କରିନେଇଥିଲେ ବୋଲି ଯାହା ଅଭିଯୋଗ ହେଇଛି କୋଣାର୍କ ଥାନାରେ। ମୁଁ ସେଇ ଜାଗାରେ ଅଛି, ମୁଁ ଟିକେ ମୋ ସହଯୋଗୀ କହୁଛି ଚିତ୍ର ଦେଖିବାକୁ ଚାହିଁବେ। ଇଏ ହେଉଛି ସେଇ ପେଟ୍ରୋଲ ପମ୍ପ, ଆପଣ ଦେଖୁଥିବେ ଏଇ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବାକୁ ସେମାନେ ସ୍ଲୋ କରିଥିଲେ ଏବଂ ଏଇ ରାସ୍ତାରେ ସେମାନେ କୋଣାର୍କରୁ ଭୁବନେଶ୍ୱର ଫେରୁଥିଲେ। ସେଇ ସମୟରେ ଏଇ ସମୟରେ ତାଙ୍କୁ ସେ ଅପହରଣ କରିଥିଲେ। କୁହାଯାଉଛି ଜୟ ଚକ୍ରବର୍ତୀ ସାଙ୍ଗରେ ତାଙ୍କର 3 ଜଣ ସାଙ୍ଗ ଥିଲେ ଏବଂ ଜୟ ଚକ୍ରବର୍ତୀ ନିଜେ କାର୍ ଡ୍ରାଇଭିଂ କରୁଥିଲେ ଏବଂ ଘଟଣାସ୍ଥଳରେ ସନ୍ଧ୍ୟା ସମୟରେ ଜଷ୍ଟ ଟିକେ ଟିକେ ସନ୍ଧ୍ୟା ହେଇଥାଏ, ସେଇ ସମୟରେ ରାସ୍ତାରେ ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କୁ ଜବରଦସ୍ତ ଅନ୍ୟ ଏକ କାରରେ ନେଇକି ଅପହରଣ କରିଥିଲେ। କୁହାଯାଉଛି କିଛି ଜୟ ଚକ୍ରବର୍ତୀ କିଛି ଏ ଯୋଉ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରିଛନ୍ତି ତାଙ୍କଠୁ କିଛି ଟଙ୍କା ଉଦ୍ଧାର କରିଥିଲେ କି ଟଙ୍କା ଲେନଦେନ ପାଇଁ ତାଙ୍କୁ ସେ ବଡ଼ ପାଟିରେ ଚିତ୍କାର କରି କହିଥିଲେ। କିଛି ଲୋକ ମଧ୍ୟ ସେଠି ଶୁଣିଥିଲେ। ମୁଁ ଚେଷ୍ଟା କରିବି କିଛି ଲୋକମାନଙ୍କର ପ୍ରତିକ୍ରିୟା ନେବା ପାଇଁ, କାହିଁକିନା ପେଟ୍ରୋଲ ପମ୍ପ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହୁଁଛି। ଇଏ ହେଉଛି ସେଇ ପେଟ୍ରୋଲ ପମ୍ପ। ଏଇପଟେ ସେ ଯେତେବେଳେ ଭିତରକୁ ଯାଉଥିଲେ ଏଇ ସମୟରେ ଏଇ ରାସ୍ତାରେ ତାଙ୍କୁ ଅଟକ ରଖାଯାଇଥିଲା ଏବଂ ତାପରେ ତାଙ୍କୁ ଏଠୁ କାଢି ନେଇଯାଇଥିଲେ, ଗାଡି ଭିତରକୁ ନେଇଯାଇଥିଲେ। ନିଶ୍ଚିତ ଭାବେ କହିପାରିବା ଯେ କି ପଇସା ପତ୍ର କାରବାରକୁ ନେଇକି ଏ ଘଟଣା ଘଟିଛି। ମୁଁ ଯିବି ପେଟ୍ରୋଲ ପମ୍ପରେ, ବର୍ତ୍ତମାନ କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ନିଶ୍ଚିତ ଭାବେ କହିପାରିବା ଏ ଯୋଉ କାଲି ଗୋଟେ ଘଟଣା ଘଟିଛି, ଏଠୁ କାଲି ଗୋଟେ ଘଟଣା ଘଟିଛି, ଆପଣଙ୍କ ପେଟ୍ରୋଲ ପମ୍ପରୁ କିଛି ନେଇଯାଇଛନ୍ତି ଦୁର୍ବୃତ୍ତମାନେ ଜୟ ଚକ୍ରବର୍ତୀ ନାମକ ଜଣକୁ। କଣ କହିବେ, ସେ କଣ ଜାଣିଛନ୍ତି ଆପଣ?
ଆମେ କିଛି ଦେଖିନୁ, ଆମେ ତ ତେଲ ପକାରେ ବ୍ୟସ୍ତ, ଆମେ କିଛି ଦେଖିନୁ।
ସେମିତି କିଛି ଘଟଣା ଘଟିଥିଲା କି?
ନା, ଆମେ ଜାଣିନୁ।
ଯେ ଆପଣ କହୁଥିଲେ ଏଇଠୁ ନେଇଛନ୍ତି ବୋଲି ଆମେ ଦେଖିଛୁ, ଶୁଣିବାକୁ ପାଇଛୁ।
ହଁ, ଲୋକ ଆସିକି କହିଲେ, ଆମେ ତ ଏଇଠି ଥିଲୁ, ଲୋକ ଆସିକି କହିଲେ ଯେ ଆଉ ସେଠି କ'ଣ କାହାକୁ ନେଇଗଲେ, କିନ୍ତୁ ଆମେ ଦେଖିନୁ କି ସେଠିକି ଯାଇନୁ।
ନିଶ୍ଚିତ ଯୋଉ ପେଟ୍ରୋଲ ପମ୍ପରେ ଯୋଉ ଅଛନ୍ତି, ଯୋଉମାନେ ପେଟ୍ରୋଲ ପକାନ୍ତି, ସେମାନେ ଅବଶ୍ୟ ଶୁଣିଛନ୍ତି ବହୁତ କମ ସମୟ ଭିତରେ ଦୁର୍ବୃତ୍ତମାନେ ଜୟ ଚକ୍ରବର୍ତୀଙ୍କୁ ଏଠୁ କିଡନାପ କରିଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସଚିନ ପଟେଲ ଯୋଉ ଆଡିସନାଲ ଏସପି ଅଛନ୍ତି ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ଏଇ ପେଟ୍ରୋଲ ପମ୍ପରେ ପହଞ୍ଚିବାର ସୂଚନା ରହିଛି। ଏବଂ ଖାସ କରିକି ଯୋଉ ରହିଛନ୍ତି ଆଇଆଇସି ବର୍ତ୍ତମାନ ତଦନ୍ତ ଭାର ନେଇଛନ୍ତି ଏବଂ କୋଉ କାରଣରୁ ତାଙ୍କୁ ଦୁର୍ବୃତ୍ତମାନେ ଅପହରଣ କଲେ ଏବଂ କୋଉଠି ନେଇ ରଖିଛନ୍ତି।
ବିଲକୁଲ, ପୋଲିସ ଯେତେବେଳେ ଏ ଦିଗରେ ପ୍ରତିକ୍ରିୟା ରଖିବ ସେତେବେଳେ ହିଁ ସ୍ପଷ୍ଟତା ଆସିଯିବ ଯେ ଏ ଅପହରଣ ପଛର କ'ଣ ରହିଛି କାରଣ। ବହୁତ ବହୁତ ଧନ୍ୟବାଦ ମିଲନ, ତମାମ ସୂଚନା ପାଇଁ। ମିଲନ ମହାନ୍ତି ରହିଥିଲେ ଏ ପ୍ରସଙ୍ଗରେ ଯିଏ ଅଧିକ ସୂଚନା ରଖୁଥିଲେ।